Frozit presents Love After Marriage.
ଆରେ ଗୀତା, ଆରେ ପୁରୀରୁ ଯୋଉ ଖଜା ଆଣିନଥିଲେ, ଆଣୁନ ଖଣ୍ଡେ ଖାଇବା।
ତମେ ପରା ଗାଧେଇନ, ଅଗାଧୁଆ କଣ ରଥ ଭୋଗ ଖାଇବ?
କିଏ କହିଲା ମୁଁ ଗାଧେଇନି? ଆରେ ଅଧଘଣ୍ଟା ହେଲାଣି ମୁଁ ଗାଧେଇକିରି ପା ଖାଲି ପେଟରେ ବସିଛି।
ମତେ ଆଗରୁ କହିଲନି, ଦେଇଥାନ୍ତି। ଗାଧେଇ ସାରି ଖାଲି ପେଟରେ ରହିଲେ ଦେହ ଖରାପ ହେଇଯିବ। ଏକଥା କଣ ତମେ ଜାଣିନ? ନିଅ ଖଜା।
ତମେ ଖଣ୍ଡେ ଖାଉନ।
ମୁଁ ଗାଧେଇ ସାରି ଖଣ୍ଡେ ଖାଇଛି।
ଆରେ ଖାଇଛ ଯଦି ଆଉ ଖଣ୍ଡେ ଖାଅ, ଭଲ ଘିଅରେ ତିଆରି, ପେଟ ଖରାପ ହବନି ଖାଇଲେ।
ହୁଁ, ଖଜାଟା ତ ବଢ଼ିଆ ଲାଗୁଛି।
ହୁଁ ହୁଁ, ଲାଗିବନି। ଆଉ ଇଏ ପରା ଜଗନ୍ନାଥଙ୍କ ପାଖରେ ଭୋଗ ହେଇଛି, ଭାଗ୍ୟରେ ଥିଲେ ଏ ଭୋଗ ମିଳେ।
ସତରେ ମୋର ବଡ଼ ଭାଗ୍ୟ ଯେ ମୁଁ ପୁରୀର ବୋହୂ।
ଆହା, ଏତେ ଦିନକରେ ଯାହା ହଉ ତମେ ବୁଝିଲ। ହଁ,
ଯାହା କୁହ, ପୁରୀ ପରି ଜାଗା ନାହିଁ କି ଜଗା ପରି ଠାକୁର ନାହିଁ।
ସେଇଥିପାଇଁ ତ ପୁରୀକୁ ମର୍ତ୍ତ୍ୟ ବୈକୁଣ୍ଠ କୁହାଯାଏ।
ଏଥର କିନ୍ତୁ ପୁରୀକୁ ଗଲା ପରେ ମୋର କାହିଁ ଆଉ ଫେରିବାକୁ ମୋଟେ ଇଚ୍ଛା ହେଲାନି। ମନ କହୁଥିଲା ସେଇଠି ରହିଯିବା ପାଇଁ।
ରହିଗଲନି, ଛାଡ଼ି ଦେଇଥାନ୍ତ।
ଆଉ ମୋ ଚାକିରି? ହଁ, ଏତେ କଷ୍ଟରେ ଚାକିରିଟା ପାଇଛି, ଛାଡ଼ିଦେବେନି କାହିଁକି ମ?
ସବୁଆଡ଼କୁ ଲୋଭ କେମିତି ହବ?
ତମର କ'ଣ ଇଚ୍ଛା ନାହିଁ ପୁରୀରେ ରହିବାକୁ, ସବୁଦିନ ଜଗନ୍ନାଥଙ୍କୁ ଦେଖିବାକୁ?
ଇଚ୍ଛା କେମିତି ହବନି? ଆରେ ଜନ୍ମସ୍ଥାନର ମୋହକୁ କ'ଣ କାଟି ହୁଏ?
ମୁଁ ତ ସେଇ କଥା କହୁଛି। ତମର ଯେମିତି ପୁରୀ ଜନ୍ମସ୍ଥାନ, ମୋର ସେମିତି ଶାଶୁଘର।
ଆଚ୍ଛା, ତମେ ତାହେଲେ ପୁରୀ ବୋହୂ ହେଇକି ବହୁତ ଖୁସି। ହୁଁ,
ପୁରୀ ବୋହୂ ହେଇ ଯେମିତି ଖୁସି, LIC ଚାକିରିଟା ପାଇବି ସେମିତି ଖୁସି। ଦିଟା ଯାକ ମତେ ବାଲାନ୍ସ କରିକି ଚଳିବାକୁ ପଡ଼ିବ ନା।
ତା ତ ମୁଁ ମାର୍କ କରୁଛି।
କ'ଣ ମାର୍କ କରୁଛ?
ରଥରେ ଘରକୁ ଗଲ, ଦିନେ ଦି ଦିନ ରହିଲା ଭିତରେ ଘରର ସମସ୍ତଙ୍କୁ ଏମିତି କିମିଆ କଲ ଯେ କେହି ତମକୁ ଚାହୁଁନଥିଲେ ପାଖରୁ ଆଉ ଛାଡ଼ିବାକୁ। ବାପା ତ ମୋତେ କହୁଥିଲେ ଗୀତା ଚାକିରି ନ କରିଥିଲେ ତାକୁ ଆଉ ଛାଡ଼ି ନଥାନ୍ତି, ଘରେ ଏଇଠି ସବୁଦିନ ଆମ ପାଖରେ ରଖିଦେଇଥାନ୍ତି, ଘରଟା ଘର ପରି ଲାଗିଥାନ୍ତା।
ବୋଉ ବି ମତେ ଏଇ କଥା କହୁଥିଲେ। ହେଲେ କ'ଣ କରାଯିବ, ଆମେ ତ ପୁଣି ଆମ ଭବିଷ୍ୟତ ଦେଖିବା।
ସେଇଆ ନୁହଁ ଆଉ କ'ଣ?
ଆଜି ଆମ ଦି ଜଣଙ୍କର ରୋଜଗାର ହେଲା ବୋଲି ସିନା ତମେ ବାପାଙ୍କୁ କହିପାରିଲ କି ଲିଜାର ବାହାଘରର ସମସ୍ତ ଖର୍ଚ୍ଚ ବହନ କରିବ ବୋଲି। ଏକା ତମେ ଖର୍ଚ୍ଚ ବେୟର କରିଥିଲେ ତମ ଉପରେ ଲୋଡ୍ ପଡ଼ିନଥାନ୍ତା।
ତମେ ସିନା ଏବେ ଜବ୍ ପାଇଲ, ହେଲେ ମୁଁ ତ ଆଗରୁ ସ୍ଥିର କରିନେଇଥିଲି ମୋ ଭଉଣୀ ବାହାଘର ମୁଁ କରିବି ବୋଲି।
ହେଲେ ବି ଗୁଡ଼ାଏ ଲୋନ୍ କରିଥାନ୍ତ, ସୁଝିବାକୁ ବି ବହୁତ ଦିନ ଲାଗିଯାଇଥାନ୍ତା, କଷ୍ଟ ବି ହେଇଥାନ୍ତା। ହେଲେ ଏବେ କ'ଣ, ତମେ ତମ ଦରମାରେ ଲୋନ୍ ସୁଝ ଆଉ ମୋ ଦରମାରେ ଆମେ ଆରାମସେ ଚଳିପାରିବା। ହଁ ନା ନାଇଁ?
ମୁଁ ମନା କରୁନି, ଆଜିକାଲି ଯୁଗରେ ଗୋଟେ ଇନକମ୍ରେ ଚଳିବା ବହୁତ କଷ୍ଟ ହୋ।
ଜୀବନରେ ଆର୍ଥିକ ସଙ୍କଟ ଦେଖାଦେଲେ ହସ ଖୁସି ଆଉ କ'ଣ ରହିବ ନା ମନ ଖୋଲି ପ୍ରେମ କରିହବ? କ'ଣ ଏମିତି ଚାହିଁକି ରହିଯାଇଛ? ଏଇଟା ମୁଁ କହୁନି, ତମରି ଡାଇଲଗ୍।
ସେଇନା କି ରାଗରୁ ସମାନ ଅଭିମାନ, ସେଇନା କି କୋଳା କୋଳି ମତୁଆଲା ମନ।
ସେଇ ନାକେ ରାଗରୁ ସମାନ ଅଭିମାନ, ସେଇ ନାକେ କୋଳା କୋଳି ମତୁଆଲା ମନ।
ସ୍ୱାର୍ଥ ବା ସର୍ତ୍ତ ରହିଥାଏ ଶୂନ୍ୟ, ତ୍ୟାଗ ଅନୁରାଗ ବଢ଼େ ଦିନ ଦିନ।
ଜୀବନର ଚଲା ପଥେ ଅସୁବିଧା ଆସୁ ଯେତେ,
ସହଜରେ କରିପାରେ manage.
Love after marriage.
Love after marriage.
Script ଗୁରୁ ଶତପଥୀ, voice ଆର୍.ଜେ ସଂଗ୍ରାମ ଆଣ୍ଡ ଅନିଶା, ସାଉଣ୍ଡ ପ୍ୟାକେଜିଂ ସୌମିତ୍ରୀ, ଶ୍ରୀକାନ୍ତ, ସତ୍ୟ।
ମୁଁ ଯାଏ ରୋଷେଇ କରେ, ତମ ସହିତ ଗପୁଥିଲେ ଏମିତି ଗପୁଥିବି।
ରୁହ, ପଳଉଛ କୁଆଡ଼େ? ବସ।
ଆରେ ବସିଲେ ଅଫିସ ଯିବାକୁ ବି ଲେଟ୍ ହେଇଯିବ।
କିଛି ଲେଟ୍ ହବନି, ଠିକ୍ ସମୟରେ ମୁଁ ତମକୁ ନେଇ ପହଞ୍ଚେଇଦେବି।
କ'ଣ କହିବାର ଅଛି ଶୀଘ୍ର କୁହ।
ମୋର କିଛି କହିବାର ନାହିଁ, ତମେ କହିବ।
କୋଉ କଥା?
ଏଇ ଟିକେ ପୂର୍ବରୁ ଯୋଉ କଥା କହିଲ।
କ'ଣ କହିଲି କି?
କହିଲନି ଜୀବନରେ ଆର୍ଥିକ ସଙ୍କଟ ଦେଖାଦେଲେ ହସ ଖୁସି କ'ଣ ଆଉ ରହିବ ନା ମନ ଖୋଲି ପ୍ରେମ କରିହେବ? ଏଇଟା କେମିତି ମୋ ଡାଇଲଗ ହେଲା?
ତମେ ତ ନିଜେ ମତେ କହିଥିଲ।
କେବେ କହିଥିଲି? ମୋର ତ କାହିଁ ମନେ ପଡ଼ୁନି।
ତମ କଥା କ'ଣ ତମକୁ ମନେ ରହିବ? ମନେ ରହିବ ମୁଁ କ'ଣ କହିଥିଲି।
କହୁନ, ଏମିତିଆ ଓଜନଦାର ଡାଇଲଗ ମୁଁ କେବେ ମାରିଥିଲି?
କହୁଛି, ଆମ ବାହାଘରର 10-12 ଦିନ ପରେ ତମେ ବାହାରିଲ ତମ ଚାକିରିକୁ, ଆଉ ମୁଁ ତମକୁ କହିଲି 10-15 ଦିନ ଛୁଟି ନେଇଯାଉନ, କୁଆଡ଼େ ଗୋଟେ ଯିବା, ବୁଲି ଆସିବା। ତମେ ସେତେବେଳେ ମୋତେ କ'ଣ କହିଲ?
କ'ଣ କହିଲି?
କହିଲ ଯୋଉ ସମୟରେ ମୁଁ ତ ଡାକୁଥିଲି ଗଲନି, ଏଇନେ ବାହାରିଲେ କିଏ ନବ?
ମୁଁ ତ ଠିକ୍ କଥା କହିଥିଲି। ଫୋର୍ଥ ନାଇଟ୍ ପରେ ଆମେ 7-8 ଦିନ ପାଇଁ ବାହାରକୁ ପଳେଇଥାନ୍ତେ, ତମେ ତ ରାଜି ହେଲନି। ଆଉ ପରେ କହିଲେ କେମିତି ହବ? ଛୁଟି ନେବାର ତ ପୁଣି ଗୋଟେ ସୀମା ଅଛି।
ଏବେ ସବୁ କଥା ମନେ ପଡୁଛି ତ?
ମୁଁ ତ ଏଇ କଥା କହିଥିଲି।
ମୁଁ କହିବାର ଉଦ୍ଦେଶ୍ୟ ଥିଲା କି ତମେ ମୋ ସାଥିରେ ଆଉ କିଛି ଦିନ ରହିଥିଲେ ମୋର ତମ ଘରେ ଚଳିବାରେ ଅସୁବିଧା ହେଇନଥାନ୍ତା।
କାଇଁ, ମୋ ଛଡ଼ା ଆମ ଘରେ କ'ଣ କେହି ତମ କଥା ସେତେବେଳେ ବୁଝୁନଥିଲେ?
ହଁ, ବୁଝୁଥିଲେ, କିନ୍ତୁ ସମସ୍ତେ ବୁଝିବା ଆଉ ତମେ ବୁଝିବା ଭିତରେ ଅନେକ ଫରକ। ଗୋଟେ ନୂଆ ବାହା ହେଇ ଶାଶୁଘରକୁ ଯାଇଥିବା ଝିଅ କାହା ସହିତ ବେଶୀ ଫ୍ରି ହେଇପାରିବ, ମନ କଥା ଖୋଲିକି କହିପାରିବ? କେବଳ କହିପାରିବ ତା ସ୍ୱାମୀ ପାଖରେ। ସେଇଥିପାଇଁ ମୁଁ ତମକୁ କହିଥିଲି ଆଉ କିଛି ଦିନ ଘରେ ରହିଯିବାକୁ। ତମେ କିନ୍ତୁ ସେତେବେଳେ ଘରେ ରହିବା ମୁଡ୍ରେ ନଥିଲ। କାରଣଟା ବି ମୁଁ ଏଯାଏ ଜାଣିପାରିଲିନି। ଛାଡ଼ ସେ କଥା। ମୁଁ ତମକୁ ରହିବାକୁ କହିଲାରୁ ତମେ କହିଲ, ଗୀତା, ମୁଁ ଏତେ ଦିନ ଛୁଟିରେ ରହିଲେ ମୋ ଚାକିରି ପଳେଇବ। ଚାକିରି ପଳେଇଗଲେ ଚଳିବା କେମିତି, ଖାଇବା କେମିତି? ଜୀବନରେ ଆର୍ଥିକ ସଙ୍କଟ ଦେଖାଦେଲେ ଏ ହସ ଖୁସି ଆଉ କ'ଣ ରହିବ ନା ମନ ଖୋଲି ପ୍ରେମ କରିହବ? ଏବେ ମନେ ପଡ଼ିଲା ତ?
ହଁ, ମୁଁ କହିଥିଲି। ଆଉ ଯାହା କହିଥିଲି ସବୁ ତ ପ୍ରାକ୍ଟିକାଲ କଥା। ମୋର ସେତେବେଳେ ଯିଏ ହାୟର ଅଥରିଟି ଥିଲେ ନିହାତି ବାଜେ ଲୋକଟେ ଥିଲେ। ମୁଁ ତାଙ୍କ ପାଖକୁ ମେଲ୍ କରିଥିଲି ଆଉ 15 ଦିନ ଛୁଟି ମାଗିଥିଲି। ସେ ଷ୍ଟ୍ରେଟ୍ ମନା କରିଦେଲେ। ବୁଝିପାରୁଛ ମୋର ସେତେବେଳେ ମାନସିକ ଅବସ୍ଥା କେମିତି ଥିବ? ମନ ଚାହୁଁଛି ତମ ପାଖରେ ଛାଇ ପଡ଼ି ରହିବାକୁ, ଏଣେ ସେ କହୁଛି ପଳେଇଆ। ସେଭଳି ପରିସ୍ଥିତିରେ ପାଟିରୁ ମୋର କ'ଣ ଡାଇଲଗ ବାହାରିବ?
ଏଇ କଥା ତ ମୋତେ ସେତେବେଳେ କହିନଥିଲ, ଆଜି କହିଲାରୁ ଜାଣୁଛି।
ସବୁ କଥା କ'ଣ ସବୁବେଳେ କହିହେବ? ସମୟ ଆସିଲେ କହିଲେ ଲାଭ ଅଛି। ନ ବୁଝିପାରୁଥିବା ଲୋକ ବି ଠିକ୍ ବୁଝିବ। ଆଉ ଆନନ୍ଦରେ ଯାଇ ଗୋଟେ କପ୍ ଗରମ ଗରମ କଫି କରିକି ନେଇ ଆସିବ। ବୁଝିଲ ତ?
ତମେ ନା
କାଲି ମିଛ ମିଛ ଯାହା ଲାଗୁଥିଲା, ଆଜି ସତ ସତ ସବୁ ହେଇଗଲା। ଆରେ ମୁଁ ଖୋଜୁଥିଲି ଯାହାକୁ ସେ ମିଳିଲା। ମୁଁ ଖୋଜୁଥିଲି ଯାହାକୁ ସେ ମିଳିଲା। ନଈକୁ ସାଗର ଡାକି ନେଲା।
ହଁ, କୁହ।
ଫ୍ରି ଅଛ?
କହୁନ, କ'ଣ କହିବ?
ଯୋଉ ଲୋକଟା ମୋ ଅଫିସରେ ଆସି ମୋତେ ମିସବିହେଭ୍ କରିଥିଲା, ତମେ କହୁଥିଲ ସିଏ କୁଆଡ଼େ କାର୍ ମେକାନିକ୍ ତମର ଚିହ୍ନା, ସେଇ ଲୋକଟା ଏବେ ଆସିଥିଲା।
କ'ଣ କହୁଥିଲା?
ମୋ ଆଗରେ ହାତ ଯୋଡ଼ି ଭୁଲ ମାଗିଲା। କହିଲା, ଆପଣ ଆମ ସାର୍ଙ୍କ ମିସେସ୍ ବୋଲି ମୁଁ ଜାଣିନଥିଲି ମ୍ୟାଡ଼ାମ୍, ଅଜାଣତରେ କ'ଣ କହିଦେଇଛି, ମୋ କଥା ଧରିବେନି। ଗୌରବ ସାର୍ ମୋତେ ଯେଉଁ ସାହାଯ୍ୟ କରିଛନ୍ତି ଏ ଜୀବନରେ କେବେ ବି ଭୁଲିବିନି। ତମେ ତାକୁ କ'ଣ ସାହାଯ୍ୟ କରିଥିଲ କି?
ଆରେ ତାର ମୋ ଅଫିସରେ ଗୋଟେ କାମ ପଡ଼ିଥିଲା, ଯେଉଁ କାମ ହେବାଟା ଏତେ ସହଜ ନୁହେଁ। ମୁଁ ଲାଗିପଡ଼ି ସେଇଟା କରେଇ ଦେଇଥିଲି। ସେଇ ଦିନଠୁ ମୁଁ ଯେବେ ବି ତା ଗ୍ୟାରେଜକୁ ମୁଁ ଗାଡ଼ି ନେଇକି ଯାଏ, ବିନା ପଇସାରେ ମୋ ଗାଡ଼ି ତିଆରି କରିଦିଏ। ମୁଁ ଟଙ୍କା ଯାଚିଲେ ବି ସେ ରଖେନି।
ମୋତେ ବି ସେ କହିଲା, ମ୍ୟାଡ଼ାମ୍ ଆପଣଙ୍କ ଗାଡ଼ି ଯେବେ ବି ଖରାପ ହେବ ମୋ ପାଖକୁ ନେଇ ଆସିବେ, ତିଆରି କରିଦେବି।
ଆଉ ତମର ବୋଧେ ଅଫିସରେ ଏବେ କିଛି କାମ ନାହିଁ?
କାମ ଥିଲେ କୋଉଠି ତମ ସହିତ ଏତେ ଗପୁଥାନ୍ତି? ଜାଣିଛ, ଏବେ ତମ ଭଉଣୀ ମୋ ପାଖକୁ ଫୋନ୍ କରିଥିଲେ।
କିଏ, ନାନୀ ନା ଲିଜା?
ଲିଜା।
ଅଫିସ ଆୱାର କାହିଁ ଫୋନ୍ କଲା?
ଘରେ ତମ କଥା ପଡ଼ିଥିଲା ତ ସେଇ କଥା କହୁଥିଲେ।
କ'ଣ?
ତମ ଅଫିସରେ ଯୋଉ ଶୁଭକାନ୍ତ, ଯାହା ସହିତ ଲିଜାଙ୍କ ବାହାଘର କରିବାକୁ ତମେ ଭାବିଛ, ସେଇ କଥା ପଡ଼ିଥିଲା।
ହୁଁ ହୁଁ ଘରେ କେମିତି କଥା ଜାଣିଲେ? ମୁଁ ତ କାହାକୁ କହିନି।
ମୁଁ କହିଛି।
କାହିଁ କହୁଥିଲ? ମୁଁ ଆଗ ଶୁଭକାନ୍ତ ସମ୍ପର୍କରେ ଡେଟା କଲେକ୍ସନ୍ କରିଥାନ୍ତି, ପ୍ରପୋଜାଲଟା ପକେଇଥାନ୍ତି, ଆଉ ତାପରେ ସେ ରାଜି ହେଇଥିଲେ ଯାଇ ଘରେ ଜଣେଇଥାନ୍ତେ ନା। ଆଉ
ସିଏ ରାଜି କାହିଁ ହେବେନି ମ? ଆମ ଲିଜା କ'ଣ ଅସୁନ୍ଦରୀ ନା ପାଠ ପଢ଼ି ନାହାନ୍ତି?
ତାଙ୍କୁ ଯୋଉ ପୁଅ ଦେଖିବ ଆଖି ବୁଜି ହଁ ମାରିବ।
ସବୁ ଠିକ୍ ଯେ, ହେଲେ ଆଗରୁ କାହାକୁ ଆଶା ଦେବା ଠିକ୍ ନୁହେଁ। ବାଇଚାନ୍ସ ଯଦି ହେଇ ନ ପାରିଲା, ଅଯଥାରେ ସେମାନେ ଦୁଃଖ ପାଇବେ ନା।
ଦୁଃଖ କାହିଁକି ପାଇବେ? ଝିଅ ଥିଲେ କେତେ ପ୍ରପୋଜାଲ୍ସ ଆସିବ। ଯାହା ଆସିବ ତାହା ହବ ବୋଲି କ'ଣ ମାନେ ଅଛି? ତମେ ଟିକେ ଆଜି ଶୁଭକାନ୍ତଙ୍କ ସହିତ ଏ ବିଷୟରେ କଥା ହଉନ।
ମୁଁ କେମିତି ସିଧା ସିଧା ତା ସହିତ କଥା ହେବି?
ହେଲେ ଅସୁବିଧା କ'ଣ?
ତମ ମୁଣ୍ଡ କାମ କରୁନି ବୋଧେ। ମୁଁ କ'ଣ ଶୁଭକାନ୍ତକୁ କହିବି? ଶୁଭକାନ୍ତ, ତମେ ମୋ ଭଉଣୀକୁ ବାହା ହେବ?
ଏମିତି କ'ଣ କିଏ କାହାକୁ କହେ? ତମେ ଯେବେ ମତେ ଦେଖି ମୋ ପ୍ରତି ଇମ୍ପ୍ରେସ୍ ହେଲ, ମତେ କ'ଣ କହିଥିଲ? ଗୀତା, ମୁଁ ତମକୁ ମ୍ୟାରେଜ୍ କରିବାକୁ ଚାହେଁ, ତମେ ରାଜି?
ତୁ ଯେବେ ହସି ଦେଲୁ, ତୁ ଯେବେ ଚାହିଁ ଦେଲୁ, I love you, love you ଶୁଭିଲା।
ଖୋଲିନି ଖୋଲିନି ଓଠ ମୁଁ ଖୋଲିନି, କିଏ ସେ କହିଦେଲା।
ଲା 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 ରେ।
ତୁ ଯେବେ ହସି ଦେଲୁ, ତୁ ଯେବେ ଚାହିଁ ଦେଲୁ, I love you, love you ଶୁଭିଲା।
ଲେଖିନି ଲେଖିନି ଗପ ମୁଁ ଲେଖିନି, କିଏ ସେ ପଢିଦେଲା।
ତମେ ଆସିଲଣି?
ଆରେ, ତମ ଅଫିସ ଆଗରେ ଠିଆ ହେଇଛି।
ଆସୁନ ଭିତରକୁ।
ତମ କାମ ସରିଲାଣି ତ?
ହଁ, ଯିବାକୁ ତ ବାହାରିଲିଣି ଆଉ।
ଆସ ଆସ, ମୁଁ ଏଠି ବୁଟ୍ଟା ପଲିଶ କରିବାକୁ ଦେଇଛି।
ବାହାରେ କାହିଁକି କଲ? ମୁଁ ତ ଘରେ କରିଦେଇଥାନ୍ତି।
ଦେଇ ସାରିଲେଣି ତ ଆଉ। ଗୀତା, ମୁଁ ତମ ଅଫିସର ଲେଫ୍ଟ ସାଇଡ଼୍ରେ ଅଛି, ଦେଖିପାରୁଛ ମୋତେ?
ହଁ, ଦେଖିଲି।
ଏ ଭାଇ, ତମ ପଇସା ନିଅ, ମୁଚିକୁ ପଇସା ଦେଇଛି।
ଯିବା?
ହଁ, ବସ।
ଚକୋଲେଟ୍ ଖାଇବ? ନିଅ, ଆଁ କର, ଖୁଆଇ ଦଉଛି।
ହଁ, ତମ ଅଫିସରେ ଚକୋଲେଟ୍ ମିଳୁଛି ନା କ'ଣ?
ନାଇଁ ମ, ମୋ ପାଖ ସିଟ୍ରେ ରେଣୁକା ମ୍ୟାଡ଼ାମ୍ ବସନ୍ତି, ସେଇ ଏବେ ମେଞ୍ଚେ ଦେଇଥିଲେ।
କୋଉ ଖୁସିରେ ମ?
ତାଙ୍କର ଇଚ୍ଛା ହେଲେ ଏମିତି ଦିଅନ୍ତି।
ତାଙ୍କୁ କୁହ ସବୁଦିନ ଇଚ୍ଛା କରନ୍ତୁ ଆଉ ଆମକୁ ଏମିତି ଚକୋଲେଟ୍ ପୁଳେ ଖୁଆଉଥାନ୍ତୁ।
ତମେ କହିଲ?
କୋଉ କଥା?
ଶୁଭକାନ୍ତଙ୍କୁ କିଛି କହିନ ବୋଧେ?
ତମେ ଏମିତି ଅତର୍ଚ୍ଛା ହେଲେ କ'ଣ ହେଇଯିବ? ମୁଁ ସୁବିଧା ଦେଖି କାହା ଜରିଆରେ ଗୋଟେ ଶୁଭକାନ୍ତ କାନରେ ଏକଥା ପକେଇବି ନା ଆଉ।
ତମେ ସୁବିଧା ଦେଖିଲା ବେଳକୁ ଯଦି ଶୁଭକାନ୍ତଙ୍କର ଆଉ କୋଉଠି ମ୍ୟାରେଜ୍ ଫିକ୍ସ ହେଇଗଲା, ତାହେଲେ ଭଲ ପ୍ରପୋଜାଲଟା ହାତରୁ ଗଲା।
କିଛି ଯିବନି, ତମେ ମୋଟେ ବ୍ୟସ୍ତ ହୁଅନି।
ମୁଁ ଯେତିକି ବ୍ୟସ୍ତ ହଉନି, ବେଶୀ ୱରିଡ୍ ହେଲେଣି ବାପା ବୋଉ।
ସମସ୍ତେ ଏମିତି ଅଧୈର୍ଯ୍ୟ ହେଇ ପଡ଼ିଲେ କେମିତି ହବ? ବାପାଙ୍କୁ ବି ମୁଁ କହିଛି ଅନ୍ୟ କୋଉଠି ଆଖି ବୁଲେଇବାକୁ, ମୁଁ ତ ଏପଟେ ଲାଗିଛି।
ଶୀଘ୍ର ହେଇଗଲେ ଭଲ। ଲିଜାଙ୍କ କାମ ସରିଗଲେ ତମ ଶାଳୀ ପାଇଁ ବି ଗୋଟେ ପ୍ରପୋଜାଲ ଦେଖିବ। ମୁଁ ବି ଆମ ଅଫିସରେ ଜଣେ ଦି ଜଣଙ୍କୁ କହିଛି।
ଦେଖ, ମୁଁ ଗୋଟେ କଥା ଜାଣିଛି, ଆମେ ଯେତେ ବାଡ଼େଇ ପିଟି ହେଲେ କିଛି ହେବନି ଯେ ପର୍ଯ୍ୟନ୍ତ ଠିକ୍ ଟାଇମ୍ ନ ଆସିଛି।
ଟାଇମ୍ ଆସିନି ବୋଲି କ'ଣ ଆମେ ନାହିରେ ଘିଅ ଦେଇ ଶୋଇଯିବା? ଆମକୁ ଚେଷ୍ଟା କରିବାକୁ ପଡ଼ିବ। କାହାର କେତେବେଳେ ଯୋଗ ଆସିବ କହିହବନି।
ତା ତ ଠିକ୍ କଥା। ମୁଁ କ'ଣ ଜାଣିଥିଲି ମୋର ଏତେ ଶୀଘ୍ର ବ୍ୟାଡ୍ ଲକ୍ଟା ଖୋଲିଯିବ, ସବୁବେଳେ ଗୋଟେ ଝିଅରୁ ଟ୍ୟୁସନ୍ ନେବାକୁ ପଡ଼ିବ।
ବୁଝିଲ, ମୋ ପାଖରେ ଟ୍ୟୁସନ୍ ହଉଛ ବୋଲି ତମ ଦୁର୍ଭାଗ୍ୟରେ ତାଲା ପଡ଼ିଛି। ଖୁସିରେ ଜୀବନ ଗାଡ଼ି ଗଡୁଛି। ହେଲା।
ବାଜିଗର ମନ ଥିଲା, ବେଫିକର ହେଇଗଲା। ବାଜିଗର ମନ ଥିଲା, ବେଫିକର ହେଇଗଲା। ଆଖି ମିଶିଲାରୁ ତୋ ଆଖିରେ ଶୁରୁ ହେଲା, ଶୁରୁ ହେଲା, ଶୁରୁ ହେଲା ଆମ ଲଭ୍ ଗେମ୍, ଆମ ଲଭ୍ ଗେମ୍।
ଏ ଗୀତା, ଏଇଟା ବାଥରୁମ୍ ନା ଗୋଟେ ଗାଁ ଧୋବା ତୁଠ?
କ'ଣ ହେଲା?
ଯୋଉ ବାଲ୍ଟିରେ ଦେଖିବ ତମର ମେଞ୍ଚେ ଲୁଗା। ହଁ, ମଣିଷ ଧୋଇ ଦେଇ ହବ କେମିତି?
ସବୁ ଲୁଗା ଗୁଡ଼ାକ ଗୋଟେ ବାଲ୍ଟିକୁ କରିଦଉନ।
ତମେ ବାଲ୍ଟିରେ ଏମିତି ଓଦା ଲୁଗା ଗୁଡ଼ାକ ଗଦେଇବାର ମାନେ କ'ଣ?
ସକାଳେ ସଫା କରୁଥିଲି, ଅଫିସ ଟାଇମ୍ ହେଇଯିବାରୁ ତରବର ହେଇ ପଳେଇଗଲି, ଶୁଖେଇବାକୁ ଭୁଲି ଯାଇଛି।
କୋଉଠି କୁହ, ତମ ଲୁଗା ଗୁଡ଼ା ଶୁଖେଇବି।
ତମକୁ କିଏ କହୁଥିଲା ମୋ ପାଲଟା ଲୁଗା ଧୋଇବାକୁ? ମୁଁ ଧୋଇ ନଥାନ୍ତି? ଛାଡ଼ ସେ ଲୁଗାକୁ।
ହଁ, ସବୁ ତ କରି ପକଉଛ ତମେ। ଆଉ
ଆଉ କିଏ ମୋ ପାଇଁ କରୁଛି?
ଡ୍ରେସିଂ ଟେବୁଲ ଉପରେ ଚା ପିଇ କପ୍ଟା ଥୋଇ ଦେଇଛ, ପାନିଆ ସାରା ତମ ଚୁଟି କାଢ଼ିବାକୁ କେମିତି ଇଚ୍ଛା ହଉନି କେଜାଣି।
ଅଫିସରୁ ଫେରି ଏମିତି ମୋ ଉପରେ ଗେରେ ଗେରେ ହୁଅନି।
ବିରକ୍ତି ହେଲା ପରେ କାମ ଗୁଡ଼ା କରୁନ, ଏଁ ଚିଡ଼ ଲାଗିବନି?
କହିଥିଲି ତ ମୋର ଆଜି ଅଫିସ ଯିବାରେ ଲେଟ୍ ହେଲା ବୋଲି ଘର କାମ କିଛି କରିପାରିଲିନି, ସେମିତି ପଳେଇଗଲି। ଆଗରୁ ମୁଁ ପୁଣି କରୁଥିଲି ନା ନାଇଁ?
ଦେଖ, ବେଡ୍ ଉପରେ ଦୁନିଆ ଲୁଗା କରିଦେଇଛ। ତମକୁ ମୁଁ କ'ଣ ଯେ କହିବି।
କିଛି କହିବା ଦରକାର ନାହିଁ। ତମେ ଯାଇ ଗେଷ୍ଟ ରୁମ୍ରେ ଗଡ଼ୁଥାଅ, ମୁଁ ସଜାଡ଼ିଲେ ଡାକିବି।
କଫି କପ୍ଟା ମିଳିବ ନା ମୁଁ ବାହାରୁ ପିଇ ଦେଇ ଆସିବି?
ତମେ ମୋତେ ସବୁଆଡ଼କୁ କହିଲେ ମୁଁ କ'ଣ ଚିରି ହେଇଯିବି? ଯେତିକି ପାରିବି କରିବି, ତେଣିକି ହେଲେ ହେଲା, ନହେଲେ ନାହିଁ।
ଠିକ୍ ଅଛି,
ଡ୍ରେସ୍ ପିନ୍ଧି କୁଆଡ଼େ ବାହାରିଲ? ମୁଁ ପରା ତମକୁ କ'ଣ ପଚାରୁଛି, ଶୁଭୁଛି ନା ନାଇଁ?
କଫି ପିଇବାକୁ ଯାଉଛି।
କୋଉ ଦିନ ଏମିତି ବାହାରକୁ ଯାଇ କଫି ପିଉଥିଲ ନା ଆଜି ବାହାରୁଛ?
ତମେ ତ କହିଲ ଯେତିକି ପାରିବ ସେତିକି କରିବ, ତେଣିକି ମୁଁ କଫି ପିଇଲେ କେତେ ନ ପିଇଲେ କେତେ, ତମର କ'ଣ ଯାଏ ଆସେ?
ଚୁପଚାପ ଯାଇ ଡ୍ରଇଂ ରୁମ୍ରେ ବସ, ମୁଁ କଫି କରିଦଉଛି। ଯାଅ ଡ୍ରେସ୍ ଚେଞ୍ଜ କର।
ନାଇଁ ଥାଉ, ମୁଁ ବାହାରେ ପିଇ ନେବି।
ହଉ, ମୋ ହାତ ତିଆରି କଫି ଆଜିକାଲି ଯଦି ତମକୁ ରୁଚୁନି, ଯାଅ ବାହାରେ ପିଇଦବ।
ତମେ ମୋତେ ଭୁଲ ବୁଝିଲ ଗୀତା, ମୋ କହିବାର ଅର୍ଥ ହେଲା।
ଏକ୍ସପ୍ଲାନେସନ୍ ମୁଁ ମାଗୁନି, ତମକୁ ଯେମିତି ସୁବିଧା ହେଉଛି ସେମିତି କର। ମୁଁ କିଏ ତମକୁ କହିବାକୁ? ମୁଁ ତ ଏଇ ଘରର ଗୋଟେ ଚାବି ଦିଆ କଣ୍ଢେଇ, ଗୋଟେ ମେସିନ୍। ମୋର କ'ଣ ଦେହ ପା ଅଛି? ସକାଳେ ଘର କାମ କରିବି, ଦିନରେ ଅଫିସ ଯିବି, ଫେରିଲେ ରାତି ଅଧ ଯାଇ ପୁଣି ଘର କାମ କରିବି, ପୁଣି ଅଫିସ କାମ କରିବି। ଶାଢ଼ୀ ଟିକେ ଚେଞ୍ଜ କରିବାକୁ ବି ସମୟ ମିଳୁନି। ଏତିକି କଲା ପରେ ବି ଯଦି ପାନରୁ ଚୂନ ଖସିଗଲା ତାହେଲେ ସରିଗଲା। ଧମକ ଦବ ମୁଁ ଯାଉଛି ବାହାରେ କଫି ପିଇଦେବି।
ହଉ, I'm sorry Gita, I'm extremely sorry. ମୋର ଏମିତି ତମ ପ୍ରତି ବ୍ୟବହାର କରିବା ଉଚିତ ନଥିଲା।
ତମେ ବି ବୁଝିବା ଦରକାର। ତମେ ଯେମିତି ଦିନସାରା ଅଫିସରେ କାମ କଲେ ଟାୟାର୍ଡ ଲାଗୁଛି, ସେମିତି ମତେ ବି ଲାଗୁଛି। ମୁଁ ବି ଚାହୁଁଛି ଘରେ ଟିକେ ମେଣ୍ଟାଲ ପିସ୍, ରେଷ୍ଟ, କିନ୍ତୁ ତମେ।
ପ୍ଲିଜ୍ ଆଉ କିଛି ବି କୁହନି, ଯାହା ହେଇଗଲା ହେଇଗଲା, ଆଉ କେବେ ଏମିତି ଘଟିବନି। ତମେ ଯାଅ ରେଷ୍ଟ ନିଅ, ମୁଁ ତମ ପାଇଁ ଚା କରୁଛି।
This program is presented by Frozit.
Frozit, time की बचत, ईट फ्रेश फटाफट, a unit of Ruchi Food Line.